ଗୋବିନ୍ଦପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗୋବିନ୍ଦପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ବଜାରର ଜନୈକ ଗହଣା ଦୋକାନୀ ଚଳିତ ମାସ 1 ତାରିଖ ନିଜ ଦୋକାନ ବନ୍ଦ କରି ନିଜ ଘରକୁ ଯିବା ସମୟରେ ବାଟରେ ବାଇକ୍ରେ ସାତ ଜଣ ଦୁର୍ବୃତ୍ତ ତାଙ୍କୁ ରୋକି ତାଙ୍କ ଗହଣା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ବ୍ୟବସାୟୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ଘଟଣା ଘଟିଥିବାରୁ ସ୍ଥାନୀୟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଏଥିପାଇଁ ନିଆଳି ଆଇଆଇସି, ଗୋବିନ୍ଦପୁର ଓଆଇସି ଏବଂ କେସ୍ର ଆଇଓ ଚିନ୍ମୟ ଦ୍ୱିବେଦୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଥିଲା। ସେମାନେ ଘଟଣାରେ ପାଞ୍ଚ ଜଣ ଆସାମୀକୁ ଧରିବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କଠାରୁ କିଛି ସୁନା ଓ ରୂପା ଗହଣା ଜବତ କରିଛନ୍ତି। ଗୋବିନ୍ଦପୁର ଥାନା ପରିସରରେ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗତ ଅଗଷ୍ଟ 1 ତାରିଖ ଦିନ ସୁନୀଲ କୁମାର ସାହୁ ସେ ଆମକୁ ଥାନାରେ ରିପୋର୍ଟ କରିଥିଲେ କି ତାଙ୍କୁ କେତେ ଜଣ ଅଜଣା ଲୋକମାନେ ଅଟକେଇ ତାଙ୍କଠୁ 250 ଗ୍ରାମ ସୁନା ଓ 5 କେଜି ଚାନ୍ଦିର ଅଳଙ୍କାର ସବୁ ଲୁଟ୍ କରି ନେଇଛନ୍ତି। ଏହାକୁ ବେସ୍ କରିକି ଗୋବିନ୍ଦପୁର ଥାନାରେ 189/25ରେ ଗୋଟେ କେସ୍ଟା କରାହେଲା। ଏହାପରେ ଇମିଡ଼ିଏଟଲି ଗୋଟେ ଟିମ୍ ଫର୍ମ ହେଲା, ଯେଉଁଥିରେ ଆମର ଆଇଆଇସି ନିଆଳି, ଓଆଇସି ଗୋବିନ୍ଦପୁର ଏବଂ ଆଇଓ ଚିନ୍ମୟ ଦ୍ୱିବେଦୀ, ସେମାନେ ତାଙ୍କର ମିଳିତ ପ୍ରଚେଷ୍ଟାରେ ପାଞ୍ଚ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛନ୍ତି। ଏଇ ଯେଉଁ ଘଟଣାଟା ହେଇଛି, ଏଥିରେ ଜଣେ ଅଛନ୍ତି ଆମର ଗୋବିନ୍ଦପୁର ଏରିଆର ହିଁ, ଯିଏକି ସେ ସୁନା ଦୋକାନୀ, ତାଙ୍କର ଘର ଅପୋଜିଟ୍ରେ ହିଁ ରହନ୍ତି। ସେ ବହୁତ ଦିନର ତାଙ୍କ ଘଟଣା କରାଇବା ପାଇଁ ରେକି କରିଥିଲେ, ପ୍ଲାନ୍ କରିଥିଲେ। ଅନ୍ୟ ଜିଲ୍ଲାମାନଙ୍କରୁ ବି ଲୋକମାନଙ୍କୁ ସେ ଡକେଇଥିଲେ। ତାଙ୍କର ପ୍ଲାନିଂକୁ ବେସ୍ କରିକି ସେମାନେ 1 ତାରିଖ ଦିନ ସନ୍ଧ୍ୟାରେ ସେ ସୁନୀଲ କୁମାର ସାହୁଙ୍କ ଉପରେ ଏ ଘଟଣାଟା କରେଇଥିଲେ। ବର୍ତ୍ତମାନ ସୁଦ୍ଧା ଆମେ ସେ ଯେତେ ପାଞ୍ଚ ଜଣ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କଠାରୁ ସୁନା ଓ ରୂପାର ସାମଗ୍ରୀ, ସୁନା ଚୁଡ଼ି, ସୁନାହାର, କାନଫୁଲ, ଚାନ୍ଦିର ପାଉଁଜି, ଗୋଡ଼ମୁଦି, ଚେନ୍, ବ୍ରେସଲେଟ୍ ସବୁ ଆପ୍ରିହେଣ୍ଡ କରିଛୁ, ସିଜ୍ କରିଛୁ। ଏହା ସହିତ ଗୋଟିଏ ବାଇକ୍ ବି ସିଜ୍ ହେଇଛି। ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ପୁରୁଣା ଚିହ୍ନା ପରିଚିତ ଥିଲେ ଓ ଟେରା ବୋଲିକି ଯିଏ ଅଛି ଆମର ଗୋବିନ୍ଦପୁରର ପିଲା, ସେ ହେଉଛି ମାଷ୍ଟର ମାଇଣ୍ଡ, ଯିଏକି ଏଇ ଘଟଣା କରାଇବା ପାଇଁ ସେମାନଙ୍କୁ ଡକେଇଥିଲା। ଅନ୍ୟ ଦୁଇ ଜଣଙ୍କୁ ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଅଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ କିରଣ ହେମ୍ବ୍ରମ, ନିଆଳି ଆଇଆଇସି ଓ ଗୋବିନ୍ଦପୁର ଓଆଇସି ସୋନାଲି ଆନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଦୁଇ ଜଣ ଆସାମୀ ଖୁବ୍ ଶୀଘ୍ର ଧରା ହେବେ ବୋଲି ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର ପ୍ରକାଶ କରିଛନ୍ତି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।